କୋଲକାତା ମହିଳା ଡାକ୍ତର ମୌମିତା ଦେବନାଥଙ୍କୁ ନ୍ୟାୟ ଦାବି କରି ଜୟପୁର ସହରରେ ଏକ ବିରାଟ ରାଲି ଦେଖିବାକୁ ମିଳିଛି। ବିକ୍ରମଦେବ ବିଶ୍ୱବିଦ୍ୟାଳୟ, ଆଇନ କଲେଜ, ଫାର୍ମାସୀ କଲେଜ ଓ ଜୟପୁରର ସମସ୍ତ କଲେଜର ଛାତ୍ରଛାତ୍ରୀ ଏକତ୍ରିତ ହୋଇ କ୍ୟାଣ୍ଡେଲ ରାଲି କରିଛନ୍ତି। ଜାଗା ଜାଗାରେ ଛାତ୍ରଛାତ୍ରୀମାନେ ଅଭିନୟ କରୁଥିବାର ଦେଖିବାକୁ ମିଳିଛି।
କଲ୍ ଆସୁଛି କାହା ଘରେ? କଲ୍ ଆସୁଛି, ଡରୁଛନ୍ତି କାହିଁକି? ସେ ଡର ରହୁଛି କାହିଁକି? Because ଆମେ ନିଜେ ଆକ୍ସନ ନଉନୁ ସେ ଜିନିଷ ପାଇଁ। We are responsible for this. ଆମେ ଯୋଉଟା ଆଜି ଅଛୁ।
ଜୟପୁର ମୁଖ୍ୟ ରାସ୍ତାରେ ଶହ ଶହ ଛାତ୍ରଛାତ୍ରୀ ରାଲିରେ ଭାଗ ନେଇ ବିଭିନ୍ନ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି, ଯଥା "We need justice, we need safety, ଦୋଷୀ କୋ ଫାଶୀ ଦୋ"। ବିଭିନ୍ନ ଅଭିନୟ ମାଧ୍ୟମରେ ସରକାରଙ୍କୁ ଚେତାଇବା ପାଇଁ ଛାତ୍ରଛାତ୍ରୀ ଚେଷ୍ଟା କରିଛନ୍ତି ଏବଂ କୋଲକାତା ପ୍ରଶାସନକୁ ନ୍ୟାୟ ଦାବି କରି ରାସ୍ତାରେ ଅପରାଧୀକୁ ଫାଶୀ ଦେବା ପାଇଁ ଦାବି କରିଛନ୍ତି।
Ready, ready, बस।
ସଂଘର୍ଷ କରୁଛୁ, ରାଲି କରୁଛୁ, ମେ ବି ଆମେ ସକ୍ସେସଫୁଲ୍ ହବୁ ଆଉ ରେପିଷ୍ଟକୁ ନିଶ୍ଚୟ ଫାଶୀ ମିଳିବ, ରେପିଷ୍ଟକୁ ଦଣ୍ଡ ମିଳିବ।
ଯେଉଁ ରାଷ୍ଟ୍ରରେ ମହିଳା ଜଣେ ସିଏମ୍, ତା ବାବଦରେ ମଧ୍ୟ ନାରୀ ସୁରକ୍ଷିତ ନୁହନ୍ତି।
ଯେଉଁ ପର୍ଯ୍ୟନ୍ତ ଆମର ଯେତିକି ମଧ୍ୟ ଅପରାଧୀ, ଯେତିକି ରେପିଷ୍ଟମାନଙ୍କୁ ଯଦି କଡ଼ାକଡ଼ି ଦଣ୍ଡ ନ ଦିଆଯାଇଛି, ସେଇ ପର୍ଯ୍ୟନ୍ତ ଏଇ ନା ରେପ୍ କେସ୍ କମ୍ ହେବ, ନା ହିଁ ଆମର ଏଇ ରାଲି କମ୍ ହେବ। ଆମେ ସେ ପର୍ଯ୍ୟନ୍ତ ରାଲି କରିବୁ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି। ଆଉ ନ୍ୟାୟ ଏଇଟା ଖାଲି ଆମର ମୌମିତା ପାଇଁ ନୁହଁ, ଏଇଟା ଆମ ସମସ୍ତ ଝିଅମାନଙ୍କ ପାଇଁ ବୋଲି ଏଇଟା ନ୍ୟାୟ ଚାହୁଁଛୁ ଆମେ। ଆଗକୁ ଆଗାମୀ ଦେଖିବାକୁ ଗଲେ ଅଲଗା ଝିଅମାନଙ୍କ ସହିତ ବି ଏସବୁ ହେଇପାରେ, ତ ଆମେ ସେସବୁ ନ ହଉ ବୋଲି ଚାହୁଁଛୁ। ଆମେ ରିକ୍ୱେଷ୍ଟ କରୁଛୁ ଆମକୁ ନ୍ୟାୟ ମିଳୁ, ମୌମିତାଙ୍କୁ ନ୍ୟାୟ ମିଳୁ ଆଉ ଏଇ ରେପ୍ ସବୁ ବନ୍ଦ ହେଇଯାଉ।
ମୁଁ ବିକ୍ରମ ୟୁନିଭର୍ସିଟିର ପିଜିର ଛାତ୍ର ସାର୍। ଯେଉଁଟାକି ଆପଣ ତ ଦେଖିଥିବେ କୋଲକାତାରେ ଯେଉଁ ଘଟଣା ଘଟିଲା, ସେ ବିଷୟରେ ଭଏସ୍ ମାନେ ମୁଁ ଆପଣ ତ ଆମେ ବ୍ୟାକବୋନ୍, କଣ୍ଟ୍ରିର ବ୍ୟାକବୋନ୍, ଭଏସ୍ ରେଜ୍ କରିବୁ ମାନେ କିଏ କରିବ ସାର୍? ଆଉ ସବୁବେଳେ ସମାଜରେ କୁହନ୍ତି ଯେ ନାରୀ ପୁରୁଷ ଇକ୍ୱାଲ୍ ବୋଲି। ଯଦି ଇକ୍ୱାଲ୍ ବୋଲେ ଏ ଘଟଣା କାହିଁ ଘଟୁଛି ସାର୍? ଅଘଟଣ କାହିଁ ଘଟୁଛି ସାର୍? କିଏ ଆମ ଭାଇ, ଆମର ଭଉଣୀମାନେ, ଆମର ମା' ମାନେ ବାହାରେ କାହିଁ ବୁଲି ପାରିବେ ନାହିଁ ସାର୍? ଇଏରେ 5ରୁ ଅଧିକ ଲୋକ ସାମିଲ ଅଛନ୍ତି ସାର୍। ଫାଷ୍ଟ କଥା, ଏଇଟା ଗୋଟେ ଗଣଦୁଷ୍କର୍ମ ସାର୍, ସବୁ ଜାଣିଛୁ ଆମେ। ଆଉ ଏଭିଡେନ୍ସକୁ ଲୁଚେଇବା ପାଇଁ ସରକାର ଏଭିଡେନ୍ସକୁ ଲୁଚେଇଲା, ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ଏବେ ଯାକ ସିବିଆଇକୁ ଇନକ୍ୱାରିକୁ ଦିଆହେଇନଥିଲା, ଏବେ ସିବିଆଇକୁ ଦିଆହେଲା, ଜଷ୍ଟିସ୍ରେ ଡିଲେ ହେଉଛି। ଆଉ ଗୋଟେ କଥା, ତାଙ୍କର ପ୍ୟାରେଣ୍ଟସକୁ, ମୌମିତା ଦେଙ୍କ ପ୍ୟାରେଣ୍ଟସକୁ କୁହାଗଲା ଯେ ସୁଇସାଇଡ଼୍ କରିଦେଇଛି ତୁମ ଝିଅ ବୋଲି, ତାଙ୍କ ବଡ଼ିକୁ ଦେଖିବାକୁ ଦିଆଗଲା ନାହିଁ। ତାଙ୍କ କ'ଣ କହିଲେ ସାର୍?
3 ଘଣ୍ଟା ଯାଏ ତାଙ୍କର, 3 ଘଣ୍ଟା ଯାଏ ସେ ବାପା ନିଜ ଝିଅକୁ ଦେଖି ପାରିଲା ନାହିଁ ସାର୍। ଆଇରୁ ଜାଣିବା କଥା ଜଷ୍ଟିସ୍ ଡିଲେ ହେଉଛି ଆଉ ଏଭିଡେନ୍ସକୁ ଲୁଚା ହେଉଛି। ଆଉ ମମତା ବାନାର୍ଜୀ ନିଜେ ନାରୀ ହେଇକି ତାଙ୍କ ଷ୍ଟେଟ୍ରେ ଯଦି ନାରୀ ନିର୍ଯାତନା ହେଉଛି, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ନାହିଁ sir.
Priyanka Chaudhary from Law College, Jeypore. ଆଜ୍ଞା ସାର୍, ଆଜି ଯେଉଁ ରାଲି ବାହାରିଛନ୍ତି ସେଟା ବହୁତ କଲେଜେସ୍ ମିଶିକି ବାହାରିଛନ୍ତି। All the students from most of the college, pharmacy college, BD college, law college ଆଉ ବାକି ଯେତିକି କଲେଜ ଅଛନ୍ତି ଆଣ୍ଡ ସିଭିଲିଆନ୍ସ ମାନେ ବି ବାହାରିଛନ୍ତି ସବୁ। ଏବେ ଯେଉଁ ଘଟଣା ହେଇଛି କୋଲକାତାରେ, ରେପ୍ ଆଣ୍ଡ ମର୍ଡର କେସ୍ ଯେଉଁ ହେଇଛି, ତାର ଯେଉଁ ଜଷ୍ଟିସ୍ ପାଇବା ଏବେକୁ ବହୁତ ଦିନ ହେଇଗଲାଣି। ଏବେକୁ ଜଷ୍ଟିସ୍ ଏବେ ପର୍ଯ୍ୟନ୍ତ ମିଳିନି। ଏବେ ଭାବନ୍ତୁ, ଯେଉଁ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କେ ଯେଉଁ ମହିଳା, ତାଙ୍କେ ଜଣେ ମହିଳା, ଏବେ ପର୍ଯ୍ୟନ୍ତ ଯେଉଁ ମହିଳା ହେଇକି ତାଙ୍କୁ ସେ ଯେଉଁ ମହିଳାକୁ ଗୋଟେ ଜଷ୍ଟିସ୍ ମିଳିନି କହିଲେ ଆମେ କ'ଣ ଏକ୍ସପେକ୍ଟ କରିବା? ସୁପ୍ରିମକୋର୍ଟ ଏବେ ସୁଓ ମୋଟୋ ନେଇକି କେସ୍ଟା ନେଇଛନ୍ତି, ମାତ୍ର ଏଇଠି ଯେଉଁ ବେଙ୍ଗଲରେ ସବୁ ଏଭିଡେନ୍ସ ଯାକ ସବୁ ଡେଷ୍ଟ୍ରୟ କରାହେଉଛି। ସିବିଆଇ ଇନଭେଷ୍ଟିଗେସନ କାହିଁ? ଏବେ ପର୍ଯ୍ୟନ୍ତ ସିବିଆଇ ଇନଭେଷ୍ଟିଗେସନ କ'ଣ ପାଇଁ ହେଇନି? ଯେଉଁ କଲପ୍ରିଟ୍ ମାନେ ଅଛନ୍ତି, ଯେଉଁ ପ୍ରିନ୍ସିପାଲ ଥିଲେ ସେଇଠିର, ତାଙ୍କର ଏବେ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ କ'ଣ ପାଇଁ ନିଆ ହେଇନି? ଜଷ୍ଟିସ୍ ଏତେ ଡିଲେ କ'ଣ ପାଇଁ ହେଉଛି?
Right now, what is your demand? What is your demand?
We want speedy justice. First the investigation ହଉ, investigation ରେ CBI ର involvement ହଉ, ଆଉ ତାପରେ ବହୁତ ଜିନିଷ ଯାକ ଚେଞ୍ଜେସ୍ ଦରକାର, ଯେମିତିକି ସୁପ୍ରିମକୋର୍ଟ ପାସ୍ କରିବାର ଅଛି, ଅର୍ଡର ପାସ୍ କରିବାର ଅଛି to the state government, Bengal state ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ପାସ୍ କରିବାର ଅଛି କି ତାଙ୍କେ ଇନଭେଷ୍ଟିଗେସନ ପାଇଁ କ'ଣ କରୁଛନ୍ତି। ଏଭ୍ରି ପର୍ସନ, ଏଇଟା ଜଣଙ୍କର କାମ ନାହିଁ, ଏଇଟା ଡେଫିନେଟଲି ବହୁତ ଜଣ, more than 2%। Autopsy report, after autopsy report ଏଇଟା ଫାଇଣ୍ଡ ଆଉଟ୍ କରାହେଇଛି ଯେ ଏଇଟା ଜଣଙ୍କର କାମ ନାହିଁ, ଏଇଟା more than 2% involve ହେଇଛନ୍ତି। କାହାକୁ ପ୍ରୋଟେକ୍ଟ କରାହେଉଛି? ଗଭର୍ଣ୍ଣମେଣ୍ଟ କାହାକୁ ପ୍ରୋଟେକ୍ଟ କରୁଛନ୍ତି? ବେଙ୍ଗଲ ଗଭର୍ଣ୍ଣମେଣ୍ଟ କାହାକୁ protect? We want answers, we want justice. ଆଉ ଯିଏ ବି ଇନଭଲ୍ଭ ହେଇଛନ୍ତି, ଡାଇରେକ୍ଟଲି ଇନଡାଇରେକ୍ଟଲି ଯିଏ ବି ଇନଭଲ୍ଭ ହେଇଛନ୍ତି, ସମସ୍ତଙ୍କୁ ଫାଶୀ ମିଳୁ।
Thank you.
ବିଷୟ, ମୁଁ ଆଇନ ବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର। ତ ଆଜି ଆମେ ଏଇ କ୍ୟାଣ୍ଡେଲ୍ ମାର୍ଚ୍ଚ କରିବାର ମେନ୍ ରିଜନଟା ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଦୋଷୀମାନଙ୍କୁ ଫାଶୀ ଦେବାର, ଦୋଷୀମାନଙ୍କୁ ଫାଶୀ ଦେବା। ତ ଏଇ ଘଟଣା ଦେଖନ୍ତୁ ଘଟି ସାରିଲାଣି 8 ତାରିଖ ଦିନ, ଆଜିକୁ ଆସି ହେଲାଣି 22 ତାରିଖ। ଏବେ ପର୍ଯ୍ୟନ୍ତ ରାଜ୍ୟ ପୋଲିସ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଖୁଦ୍ ଜଣେ ମହିଳା ହେଇକି ଏବେ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଆପଣମାନେ ଯେମିତି ଜାଣିଥିବେ, 151 ଗ୍ରାମର ସିମନଟା ମିଳିଥିଲା ଆମର ମୌମିତାଙ୍କର ଦେହରୁ। ତ 151 ଗ୍ରାମ ସିମନ କେବେ ବି ଗୋଟେ ପର୍ସନର ହେଇପାରିବନି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଏଇଥିରେ ମଲ୍ଟିପୁଲ୍ ରେପିଷ୍ଟ ଅଛନ୍ତି। ଆମେ ଷ୍ଟୁଡେଣ୍ଟ ୟୁନିୟନର ଛାତ୍ର ଜଣେ ମାନେ ଗଠିତ ହେଇକି ଆଜି ଆମେ ଚାହୁଁଛୁ କି ଦୋଷୀମାନଙ୍କୁ ଧରାଯାଉ। ଦୋଷୀମାନଙ୍କୁ, ଦୋଷୀକୁ ନୁହେଁ, ଦୋଷୀକୁ, ଗୋଟେ ଦୋଷୀକୁ ଧରି ଦେଇକି ରାଜ୍ୟ ସରକାରକୁ କହିଦେଲେ ଆମେ ଦୋଷୀକୁ ଧରିଦେଲୁ, ସେଇଟା ଗୋଟେ ଦୋଷୀ ନୁହେଁ। ଏଥିରେ ମଲ୍ଟିପୁଲ୍ ରେପିଷ୍ଟ ଅଛନ୍ତି। ଦୋଷୀମାନଙ୍କୁ ଧରାଯାଉ ଏବଂ ଦୋଷୀମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ। ଏବଂ ଆମେ ଚାହୁଁଛୁ ଯେଉଁ ସିବିଆଇ ମାନେ ଯେଉଁ କାର୍ଯ୍ୟରତା ନିଜର ଧୀର କରୁଛନ୍ତି, ସିବିଆଇ ମାନେ ଟିକେ ଘରରୁ ବାହାରକୁ ବାହାରନ୍ତୁ, ଟିକେ ଏଇ ସିଚୁଏସନକୁ ସିରିୟସଲି ନିଅନ୍ତୁ ଆଉ ନିଜର କାମ ପ୍ରତି ଟିକେ ସିରିୟସଲି ଧ୍ୟାନ ଦେଇ ଅତି ଶୀଘ୍ରରୁ ଅତି ଶୀଘ୍ର ଦୋଷୀକୁ ଧରି ଫାଶୀ ଦିଆଯାଉ। ଦେଖନ୍ତୁ, ଯେଉଁ ରାଜ୍ୟର ଜଣେ ଚିଫ୍ ମିନିଷ୍ଟର ଖୁଦ୍ ଜଣେ ମହିଳା, ମମତା ବାନାର୍ଜୀ ନିଜେ ଜଣେ ମହିଳା, ଏବଂ ସେହି ଦେଶରେ ଜଣେ ଅନ୍ ଡ୍ୟୁଟି ମେଡ଼ିକାଲ ଅଫିସର, ସେ କୌଣସି ବୁଲିବାକୁ ଯାଇନଥିଲା ଆଜ୍ଞା, କି କୌଣସି ମଲ୍କୁ ସପିଂ କରିବାକୁ ଯାଇନଥିଲା, ନିଜର କାର୍ଯ୍ୟ କରିବାକୁ ଯାଇଥିଲା। ରାତି 3ଟାରେ ସେ ନିଜ କାର୍ଯ୍ୟ କରୁଥିଲା, ସେଇ ଟାଇମ୍ରେ ତା ଉପରେ ରେପ୍ ହେଇଛି ଏବଂ ଏବେ ପର୍ଯ୍ୟନ୍ତ ସେ ରାଜ୍ୟର ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ଚୁପ୍ ଅଛନ୍ତି। ତ ଆମେ ଏତିକି ଚାହିଁବୁ କି ରାଜ୍ୟ ସରକାର ଜଲ୍ଦିରୁ ଜଲ୍ଦି ଆକ୍ସନ୍ ନିଅନ୍ତୁ ଏବଂ ଦୋଷୀମାନଙ୍କୁ ଧରି ଫାଶୀ ଦିଆଯାଉ। We want justice! We want justice! Student Union! ଜିନ୍ଦାବାଦ! Student.